କିର୍ମିରା ବ୍ଲକ କାର୍ଯ୍ୟାଳୟ ସଭାଗୃହଠାରେ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଏବଂ ନିର୍ବାହୀ ଅଧିକାରୀ ସୂର୍ଯ୍ୟାଂଶୁ ରୁତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ ପଞ୍ଚାୟତ ସମିତି ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁ, ବିଡିଓ ଅବିନାଶ ଲାକ୍ରା, ଡିଏସ୍ପି ଜ୍ୟୋତ୍ସ୍ନାମୟୀ ପ୍ରଧାନଙ୍କ ସମେତ ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଶିବିରରେ ମୋଟ 24 ଗୋଟି ଅଭିଯୋଗ ଆଗତ ହୋଇଥିବା ବେଳେ ତନ୍ମଧ୍ୟରୁ 8ଟି ସାମୂହିକ ଏବଂ 16ଟି ବ୍ୟକ୍ତିଗତ। ଶିବିରରେ ଧୁତ୍ରା ମୁଖ୍ୟ ରାସ୍ତା ମରାମତି, ଝାରସୁଗୁଡ଼ାରୁ କଟକ, ଭୁବନେଶ୍ୱର ଆଦି ସ୍ଥାନକୁ ରାତ୍ରିକାଳୀନ ବସ୍ ସେବା ପାଇବା ପାଇଁ କିର୍ମିରାରୁ ସନ୍ଧ୍ୟା ସମୟରେ ଝାରସୁଗୁଡ଼ାକୁ ବସ୍ ସେବା ଯୋଗାଇବା, କ୍ଲବ ଛକଠାରୁ ହରିଜନପଡ଼ା ଦେଇ ଗାଧୁଆକଟା ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତ କରାଯାଇ ସୁଗମ ଯାତାୟାତର ବ୍ୟବସ୍ଥା କରାଯିବା, ନାଚନଡିହି ଏବଂ ଚନ୍ଦ୍ରପୁର ଗ୍ରାମକୁ ଲକ୍ଷ୍ମୀ ବସ୍ ସେବା ଯୋଗାଇ ଦେବା ଏବଂ ଗ୍ରାମରେ ଥିବା ପୋଖରୀର ପଙ୍କୋଦ୍ଧାର ତଥା ଖନନପୂର୍ବକ ଗାଧୁଆ ଏବଂ ଚାଷ କାମ ପାଇଁ ସୁବିଧା କରାଯିବା, କିର୍ମିରା ବ୍ଲକ ଅଫିସରୁ ଭୀମଜୋର ପର୍ଯ୍ୟନ୍ତ ଚଳାଚଳ କରୁଥିବା ଲକ୍ଷ୍ମୀ ବସ୍କୁ କିର୍ମିରା ପରିବର୍ତ୍ତେ ଭୀମଜୋରରୁ ଭାୟା ଗୋଡ଼ପାନପଲ୍ଲୀ ଦେଇ ଝାରସୁଗୁଡ଼ାକୁ ଚଳାଇବା, ଗୋରୁଗାଈଙ୍କ ଭରଣପୋଷଣ ପାଇଁ ଆର୍ଥିକ ସହାୟତା ବାବଦକୁ ବକେୟା ପ୍ରାପ୍ୟ ପ୍ରଦାନ ସମ୍ପର୍କିତ ବିଭିନ୍ନ ସାମୂହିକ ଅଭିଯୋଗ ସମ୍ପର୍କରେ ଶୁଣାଣି କରାଯାଇଥିବା ବେଳେ ବିଭିନ୍ନ ବ୍ୟକ୍ତିଗତ ଅଭିଯୋଗ ସମ୍ପର୍କରେ ଶୁଣାଣି କରାଯାଇଥିଲା। ସମ୍ପୃକ୍ତ ଅଧିକାରୀମାନଙ୍କୁ ଅଭିଯୋଗ ସମାଧାନ ଦିଗରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, The Republic Odisha 24 News.